ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia Vlogs. Very good morning ସମସ୍ତଙ୍କୁ। ସକାଳର ସମୟ ହେଲାଣି, ଏବେ 8:50 ହେଲାଣି। ମୁଁ ଏବେ ଗାଧେଇକି ପଳେଇ ଆସିଲିଣି। ଡ୍ରେସ୍ ଆଉ ସବୁ ଚଉଦୁଛି ମୋର, 2-3 ହଳ ଡ୍ରେସ୍ ସବୁ ବାହାରେ କାଢ଼ିକି ରଖିଥିଲି, ଚଉଦିବି। ଆଉ ଯାହା ଯାହା ନେବି ସବୁ ଅଲଗା ସାଇଡ଼୍ ରଖିଦେବି, ପ୍ୟାକିଂ କରିବି। ପ୍ୟାକିଂ ଷ୍ଟାର୍ଟ ହେବ, 2 ଦିନ ଲାଗିବ ପ୍ୟାକିଂ କରିବାକୁ। ଆଜି ଟିକେ ଟିକେ କରିବି, ପୁଣି କାଲି ଟିକେ ଟିକେ କରୁ। ତ ହବିଙ୍କର ଫାଷ୍ଟ ସିଫ୍ଟ ନା, ହବି ଜଲ୍ଦି ପଳେଇଛନ୍ତି, ତ ପଳେଇ ଆସିବି ଜଲ୍ଦି, 4ଟା ଭିତରେ ପଳେଇ ଆସିବି ହବି। ସବୁ ମିଶିକି ରଖାଥୁଆ କରିଦେବୁ। ଆଉ ତ ମୁଁ ଯାହା ଯାହା ନେବି ସବୁ ସାଇଜ୍ କରିକିରି କାଟିଦେବି। ଆଉ ବାବୁର ମୋର, ଝିଅ ତାର ନିଜେ ନିଜେ ପ୍ୟାକିଂ କରିଦେଉଛି। କାର୍ପେଟ୍ ଡ୍ରେସ୍, ବାବୁ କହୁଛି, ମାମା, ଆଜି ଆଉ କାର୍ପେଟ୍ ଡ୍ରେସ୍ ପିନ୍ଧିଛି।
କ'ଣ କ'ଣ ନେବ?
କ'ଣ କ'ଣ ନେବା? ଏ ଡ୍ରେସ୍ ସବୁ, କ୍ୟାଣ୍ଟିନ୍ ଜିନିଷ ବଡ଼ ସୁଟକେସ୍ ରଖିଦେଲେ ଭାବୁଛି।
ବାପାର।
ଦେଖିବା, ବାପା ଆସନ୍ତୁ, ଆଉ ଗୋଟେ ବ୍ୟାଗ୍ ଓହ୍ଲେଇବା ପଡ଼ିବ। ତୋର? ହଁ, ହଉ, ଠିକ୍ ଅଛି, ଓକେ। ତ ଏବେ କିଚେନକୁ ଯିବି, ରୋଷେଇ କରିଦେବି, ତାଙ୍କୁ ବ୍ରେକଫାଷ୍ଟ କରି ଦେଇଦେବି, ତାପରେ ଆସିବି ଆଉ ଥରେ ଚୁଆଚୁତି କରିବି। ଆଉ ହବ ହେଲେ ସାଙ୍ଗେ ସାଙ୍ଗରେ ଭାତ ଡାଲମା ହେଲେ ବସେଇ ଦିଏ। ଆଜି ଡାଲମା କରି, ଭାତ କରି, ଜହ୍ନି ଦୁଇଟା ଅଛି, ସେ ଜହ୍ନି ଆଉ ଟିକେ ବୋଇତାଳୁ ଅଛି, ଭାବୁ ସନ୍ତୁଳା କରିଦେବି ବୋଲି ନା ଭାଜିଦେବି, କ'ଣ କରିବି, ମୁଣ୍ଡ ଟିକେ କିଛି କାମ ଦେଉନି। ଏତେ ଗୁଡ଼ାଏ ବାସନ ହେଲେ ଅଛି, ବାସନ ଯାକ ସବୁ ଡ୍ରରେ ସେଟ୍ କରି ରଖିବି। ତାପରେ ଟିକେ କଫି ବନେଇକି ପିଇବି ମୁଁ। କଫି ଆଜି କ'ଣଟା ପିଇବା? ତ କାମ ଷ୍ଟାର୍ଟ କରିବା ଆଗରୁ ଗରମା ଗରମ କଫି ୱାନ୍ କପ୍ ହୋଇଯାଏ। ତ କଫି କପେ ପିଇବା। ତ ଆଜି କେଉଁ ଫ୍ଲେଭରଟା ପିଇବି, ଓରିଓ ଫ୍ରାପେଚିନୋ ନା କ୍ଲାସିକ୍ କ୍ୟାପେଚିନୋ? ଆଜି ଭାବୁଛି କ୍ଲାସିକ୍ କ୍ୟାପେଚିନୋ ପିଇବି। ତୁ ପିଇବୁ? ତୁ ଓରିଓ ପିଇବୁ? ବାବୁ ଓରିଓ ପିଇବ। ଦିଦି ପଛେ ଦିଦି ପିଇବ ପରା, ତାକୁ ଦିଦି ଟିକେ। ତାକୁ, ଝିଅକୁ ଆଉ ବାବୁକୁ ଓରିଓ ଫ୍ରାପେଚିନୋଟା ବହୁତ ଭଲ ଲାଗେ। ଆକ୍ଚୁଆଲି ଓରିଓଟା ତ ପିଲାମାନଙ୍କୁ ଭଲ ଲାଗିବ, ମୋତେ ବି ଭଲ ଲାଗେ ଓରିଓ। ହଁ, ତ ସେ ଦୁଇ ଜଣଙ୍କୁ ମୁଁ ଦେବି ଓରିଓ ଫ୍ରାପେଚିନୋ ଆଉ ମୋ ପାଇଁ କ୍ଲାସିକ୍ କ୍ୟାପେଚିନୋ। ମୋର କ୍ୟାପେଚିନୋଟା ସକାଳୁ ସକାଳୁ ନା, କ୍ୟାପେଚିନୋ ଟିକେ ଷ୍ଟ୍ରଙ୍ଗ ରହେ ନା, ତ ସକାଳୁ ସକାଳୁ ପିଇବାକୁ ବହୁତ ବଢ଼ିଆ ଲାଗେ। ଆଉ ଇଭିନିଂ ଟାଇମ୍ରେ ହେଜେଲନଟ୍ଟା ଭଲ ଲାଗେ। ତ ଇଏ ଆଉ ଗୋଟେ ବି ଅଛି, ଦେଖନ୍ତୁ। ତ ଇଏ ହେଉଛି ହେଜେଲନଟ୍, ଆଇଡିସିର। ଆଇଡିସି ତ ଜାଣିଥିବେ, ଆମ ଓଡ଼ିଶାର ବ୍ରାଣ୍ଡ ହେଲା, ଆମ ଓଡ଼ିଶାର କଫି। ତ ଆପଣମାନେ କେତେ ଜଣ ପଚାରୁଥିଲେ, ଦିଦି କେଉଁ କଫି ପିଉଛ ଟିକେ କୁହ ଆମକୁ ବୋଲି। ତ ମୁଁ ବାର ବାର ସେଥିପାଇଁ ମଝିରେ ମଝିରେ କହିଥାଉଛି ଯେ ମୁଁ ଆଇଡିସିର କଫି ପିଏ। ତ ସାଙ୍ଗମାନେ, ଇଏ ହେଉଛି ଆଇଡିସିର କଫି, କ୍ୟାପେଚିନୋ, ଫ୍ରାପେଚିନୋ, ହେଜଲନଟ୍, ବହୁତ ସାରା ଆର କ'ଣ ଯେ ଫ୍ଲେଭର ଅଛି। ଆପଣଙ୍କୁ ଯଦି ପସନ୍ଦ, ତାହେଲେ ଆପଣମାନେ ମଧ୍ୟ ମଗେଇ ପିଇପାରିବେ। ମୁଁ ମୋର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତ ଅଲ୍ ଓଭର ଇଣ୍ଡିଆ ଯେଉଁଠି ବି ରହିଲେ ଏମାନଙ୍କର କୋରିୟର ସୁବିଧା ଅଛି, ତ ଏମାନେ ଆପଣଙ୍କୁ ପଠେଇଦେବେ ଆଇଡିସିର କଫି। ତ ସାଙ୍ଗମାନେ, କହି ରଖୁଛି, ଇଏ ହେଉଛି ଆଇଡିସିର ବିଟେନ୍ ବାଲା କଫି। ଇଏ ଭିତରେ ସୁଗର ଏଡ଼୍ ହେଇକି ଥାଏ, ଆପଣଙ୍କୁ ଏକ୍ସଟ୍ରା ସୁଗର ପକାଇବାକୁ ଦରକାର ନାହିଁ, ପୁରା ବିଟ୍ ହେଇକି ଥାଏ। ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଏ ଦେଖନ୍ତୁ, ଇଏ ଓରିଓ ଫ୍ଲେଭରଟା ପୁରା କ୍ରିମି କ୍ରିମି ଟେକ୍ସଚର ଆର, କେତେ ସୁନ୍ଦର ଟେକ୍ସଚର। ତ ଏ କଫିଟା ପୁରା ବିଟ୍ ହେଇଯାଇଛି, ଏଥିରେ ସୁଗର ବି ଏଡ଼୍ ଅଛି। ଆପଣଙ୍କୁ କେବଳ ଗରମ ଗରମ କ୍ଷୀର ନେଇକରି ଗୋଟେ ସ୍ପୁନ୍ କାଢ଼ି ଗୋଟେ କପ୍ ପାଇଁ ବାସ୍ ଗୋଳେଇ ଦେଲେ, ପିଇଦେଲେ। ଯେମିତି ଆମେ ବର୍ନଭିଟା କ'ଣ କିମ୍ବା କୌଣସି ପ୍ରକାର ଚକୋଲେଟ୍ ସିରପ୍ ଯେମିତି ୟୁଜ୍ କରୁଛେ ନା, ସେମିତି ମାନେ କଫି ବନେଇବା ଏବେ ବହୁତ ଆସାନ, ପୁରା ଝଞ୍ଝଟ ନାହିଁ, ବହୁତ ସହଜ। ବାବୁ ଏଇଟା ପୁରା ତାର ଓରିଓ ସ୍ମେଲ୍ କରିବ ବୋଲି ସେ ପୁରା ଜଗିକି ରହିଛି। ଯେତେ ଥର ସିଏ କଫି ପିଇବ ନା, ଆଗରୁ ସ୍ମେଲ୍ କରେ। ଭଲ ଅଛି। ତ ମୁଁ ଲିଙ୍କ୍ ଦେଇଦେବି ସାଙ୍ଗମାନେ, ଆପଣମାନେ ନିଶ୍ଚୟ ଚେକ୍ କରିବେ। ଆଉ ମୁଁ କମେଣ୍ଟରେ ମଧ୍ୟ ପିନ୍ କରିଦେବି, ଯାହାଫଳରେ କି ଆପଣମାନଙ୍କୁ ଆହୁରି ସହଜ ହୋଇଯିବ। ତ ଆପଣମାନେ ନିଶ୍ଚୟ ମଗେଇକିରି ପିଅନ୍ତୁ ଆଇଡିସିର କ୍ୟାପେଚିନୋ, ଫ୍ରାପେଚିନୋ, ହେଜେଲନଟ୍, ଆହୁରି ବହୁତ ସାରା ଭେରାଇଟି। ଆପଣମାନେ ଯାଆନ୍ତୁ ୱେବସାଇଟ୍କୁ ଆଙ୍କର ଦେଖନ୍ତୁ, ଆଉ ଯେଉଁଟା ଆପଣଙ୍କୁ ପସନ୍ଦ, ଆପଣଙ୍କର ମନ ପସନ୍ଦ କଫି ମଗାନ୍ତୁ ଆଉ ଘରେ ବନେଇକିରି ପିଅନ୍ତୁ ସହଜ ଉପାୟରେ। ପୁରା ଫେଣଫେଣିଆ କଫି, ପୁରା ଫେଣଫେଣିଆ ହୁଏ, ପୁରା ସିସିଡି ପରି ପୁରା ଆପଣଙ୍କୁ ଫିଲ୍ ଆସିବ। ଘରେ ବସିକିରି ପୁରା ସିସିଡିର ମଜା ନେବେ ଆଉ ଯେମିତି ମୁଁ ଏବେ ନେବି ମଜା। ଆଉ ତ ମୋତେ ତ ଏ କଫି ମୁଁ ପିଇବାଠୁ ବହୁତ ମାସ ହେଲାଣି। ଆପଣମାନେ ଦେଖିପାରୁଥିବେ, ମୁଁ ଅନ୍ୟ କୌଣସି ପ୍ରକାର କଫି ଆଉ ପିଉନି କି ଘରକୁ ଆଣୁନି ମଧ୍ୟ, କେବଳ ଏଇଟା ହିଁ ମଗଉଛି। କାରଣ ମୋତେ ଏଇଟା ଏତେ ଇଜି ଲାଗୁଛି ନା, କିଛି କରିବା ଦରକାର ନାହିଁ, ବାସ୍ ୱାନ୍ ସ୍ପୁନ୍ ନିଅ, ଗରମ କ୍ଷୀରରେ ପକାଅ ଆଉ ଏନ୍ଜୟ କର। ଚିତଉ ବନେଇବି ଆଜି ବ୍ରେକଫାଷ୍ଟରେ। ମୁଁ ସତରେ କହିବାକୁ ଗଲେ ଆଜି ବିଲକୁଲ ବି ଭେଜ୍ ଖାଇବାକୁ ମୋତେ ଇଚ୍ଛା ହେଉନି, କାରଣ ଭୋଜି ଆମେ 2 ଦିନ ହେଲା ଭେଜ୍ ଖାଉଛୁ। ମଙ୍ଗଳବାର, ବୁଧବାର ଭଲ ଭଲ ବାର ଯାକ, ଆଇଁଷିଆ ବାର ଯାକ ପଡ଼ିଲା ଭେଜ୍ ଖାଇକିରି। ଆଜି ଗୁରୁବାରଟାରେ ମାନେ ଘରେ ରୋଷେଇ କରି ନା, ଏବେ ମୋତେ ଇଚ୍ଛା ହେଉନି ଭେଜ୍ ଖାଇବା ପାଇଁ। ଗୁରୁବାରଟା କେମିତି କ'ଣ କରିବା, କାଲି ଆଜି ଦିନଟା କେମିତି ଆଡ଼ଜଷ୍ଟ କରିଦେବା।
କାଲି ଶୁକ୍ରବାର କ'ଣ ଟିକେ ବନେଇବି। ଆଉ ବଡ଼ କଷ୍ଟରେ ଆଜି ଭାତ ପେଟକୁ ଯିବ ସାଙ୍ଗମାନେ, ବହୁତ କଷ୍ଟରେ। ଝିଅ ପାଇଁ ଗୋଟେ ବ୍ୟାଗ୍ଟେ ନେଇକିରି ଆସିଥିଲି ମୁଁ କ୍ୟାଣ୍ଟିନ୍ରୁ, ଦେଖେଇଥିଲି ତ ଆପଣଙ୍କୁ। ଜାଣିଛି, କ୍ୟାଣ୍ଟିନ୍ ଆଣିଥିଲି। ଏଇଟା ଲାପଟପ୍ ନେବା ପାଇଁ ସୁବିଧା ହେବ। ତ ମୁଁ ମଧ୍ୟ ଟ୍ରେନ୍ରେ ମୋତେ ଦରକାର, ମୋର ପୁରା ଯିବ ସୈନ୍ୟ ସାମନ୍ତ, ମୋର ଟ୍ରାଇପଡ଼, ଲାପଟପ୍, ସେଟା ତ ମୋର ମାନେ କ'ଣ ଯେ ଗୋଟେ ଯୁଆଡ଼େ ଯିବି ମୁଁ ସେରାକ ନ ଗଲେ ହେବନି। କଲେଜ ଗଲା ପରେ ମୋତେ ଲାଗିବ ଆଉ ଥରେ। ବସେଇଦେବା କ୍ଷୀର। ତ ଇଏ ରହିଲା ଚିତଉ ପାଇଁ ବଟା ବିରି, ଚାଉଳ ଆଉ ନଡ଼ିଆ। ଚାଲନ୍ତୁ ଆଜି କଫି ପିଇବା ଏଇ ଗ୍ଲାସ୍ରେ। ମୋତେ ଗ୍ଲାସ୍ଟା ନା ମୋର ବହୁତ ଫେଭରେଟ୍। ମୋତେ ଏଥିରେ ଗ୍ଲାସ୍ରେ ଚା ଆଉ କଫି ପିଇବା ପାଇଁ ବହୁତ ବଢ଼ିଆ ଲାଗେ। ଏତେ ଜଲ୍ଦି ବନିଗଲା ଆମର ପୁରା ଫେଣଫେଣିଆ କଫି। ଆଉ କଫିର ଯେଉଁ ଗୋଟେ ମାନେ ଏରୋମା ନା, ସେ ଏରୋମାଟା ଏତେ ବଢ଼ିଆ ଲାଗେ। ସେ କଫି ବନେଇଲା ଅଛି କ୍ଷୀରଟା ପକେଇଲେ ଯେଉଁ ଖୁସବୁଟା ବାହାରେ ନା, ମାନେ ପିଇବାଠୁ ଅଧିକ ଖୁସବୁ ନେବାରେ ମାନେ ଭଲ ଲାଗେ। ତାର ସ୍ମେଲଟା ବହୁତ ବଢ଼ିଆ ଲାଗେ। ତ ଆମେ ପିଇ ଦେଉଛୁ ଆମର କଫି, ଆଉ ଆପଣମାନେ ମଧ୍ୟ ମଗାନ୍ତୁ ଯାହାକୁ ଯାହାକୁ ପସନ୍ଦ। ଯେଉଁମାନେ କଫି ଲଭର ସିଓର ମଗାନ୍ତୁ IDCର ବିଟେନ୍ ବାଲା କଫି। କ'ଣ ଗେମ୍ଟା ଏଇଟା? ଇଏ ବାୟା ପରେ ଧାଇଁ ଅଛି, ତାକୁ ଗୋଡ଼େଇବ କିରେ?
ନାଇଁ।
କି ଗୋଟେ ଗୋଡ଼ା ଗୋଡ଼ି ଗେମ୍ ଗୋଟେ ଦେଖୁଛି ଏ ପିଲାଟା ଗୋଟେ ମୁଣ୍ଡ। ଏଟା କ'ଣ ରେ? ବାଳ ଯାକ କାର କେମିତି ବ୍ଲୁ, ରେଡ୍, ହଳଦିଆ ପୁଣି ଗୋଟେ ଅଛି ଚୁଟି। ବାବୁରେ ଚୁଟି ହଳଦିଆ କରିଦେ। ଇଏ ଗୋଟେ ଧାଇଁଆ ବାୟା ପରେ, ଇଏ ଗୋଟେ ଧାଇଁଆ। ତୁ ଆକୁ ଦେଖୁଛୁ? ତୁ କେତେ ଦିନ ପରେ ବାୟା ହବୁ ରେ? ଦେଖିଲା କ'ଣ ଡିସ୍କଭରି ଚ୍ୟାନେଲ ଲଗାରେ ଆପ, ସେଥିରେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖିବାକୁ ମିଳିବ।
ମତେ ଡିସ୍କଭରି ଚ୍ୟାନେଲ ନମ୍ବର ଆଉନି।
ଦେ ମୁଁ ଲଗେଇବି। ତୁ ୟୁଟ୍ୟୁବରେ ଡିସ୍କଭରି ଚ୍ୟାନେଲ ନମ୍ବର ଲେଖିକି ଦେଖିଲେ କି ତୁ ଚ୍ୟାନେଲକୁ ଯା ଆମର, ସେଟା ଦେଖୁ ତ, ସେଟା ମାସକୁ 300 400 ଚାର୍ଜ କରାହଉଛି। ଏ ପିଲା ଯାକ ସେ ୟୁଟ୍ୟୁବ ଜାଗା ଦେଖୁଛନ୍ତି, ଟିଭିରେ ମଧ୍ୟ।
ସମର ହଲିଡେ ଅଛି।
ହଁ, ସମର ହଲିଡେ ଅଛି ଦେଖୁଛନ୍ତି। ସେ ଟିଭି ଯେଉଁ ଚାର୍ଜ କରାହଉଛି, ମାନେ ଯେଉଁ DTHଟା ଆମର ଭିଡ଼ିଓ ଗେମ୍, କିଏ ମଧ୍ୟ ଦେଖୁନାହାନ୍ତି ପିଲା ଦୁଇଟାରୁ। ଖାଲି ହବି ଆଇଲେ ଟିକେ ନ୍ୟୁଜ୍ ଦେଖୁଛନ୍ତି। ଆଉ ମୁଁ ତ ସେମିତି ମୋତେ ଟିଭି ଦେଖିବାକୁ ଟାଇମ୍ ହେଉନି। ମୁଁ ମାନେ କେତେ ବର୍ଷ ହେଲା ମୋତେ ମାନେ ଟିଭି ନହେଲେ ଆଗ କ୍ରାଇମ୍ ପେଟ୍ରୋଲ ସେଇଟା ପଳେଇ ମାନେ ମୁଁ ଦେଖିବାର ଆଖି ଯାକ ଏଡ଼େ ଏଡ଼େ ହେଇଯିବାର ମୋର। ଏମାନେ ସ୍କୁଲ ପଳେଇଲେ ମୋର ମାନେ ପୁରା ଥିବାର ଗୋଟେ ରୁଟିନ୍ ଯେ କ'ଣ ମାନେ ଜଳିକା ଧରି ବହି ପଡ଼ିବୁ, ଏଇଠି ପରିବା କଟା, ଜଳିକା ଖିଆ, ମାନେ ଆଉ ଥରେ ରୋଷେଇ ବା ସବୁ, ମାନେ ମୋର ସେ କ୍ରାଇମ୍ ପେଟ୍ରୋଲ ଲାଗିବ, ମୁଁ ପୁରା ଅନେଇକି ରହିଥିଲି ସେ କ୍ରାଇମ୍ ପେଟ୍ରୋଲ। ଆଉ ଗୋଟେ କ'ଣ ସାବଧାନ ଇଣ୍ଡିଆ, ସେ ଦୁଇଟା ଏତେ ଦେଖିବାର। ଆଇନ ଲଗୁନ ଆଉ କ'ଣ ଜିନିଷ ବାବୁ, ଏ ଗେମ୍ ଦେଖ ନାଟି ବାପ, ଗେମ୍ ବଡ଼ ବିରକ୍ତ ଲାଗୁଛି। ଏଇଟା କ'ଣ ଆସିବ ବାୟା ପରେ ହସିବ ମଝିରେ ଗୋଟେ ସେମ୍ କ'ଣ ଅଛି, ଧାଉଁଥିବ ତାକୁ ଗୋଡ଼ଉଥିବ, କ'ଣ ସେଥିରୁ ଶିଖିବାର ଅଛି ଆମର? ଧାଇଁଆ ଗୋଡ଼ିଆ ତତେ ଦାଉଛି। ଏଥିରେ ପାଣି ମିଶାଇ ଦେବି ଆଉ ଲୁଣ ପକେଇଦେବି। ଲୁଣ ପକେଇ ନଥିଲି ରାତିରେ। ଯାହା ପରିବା ସବୁ ଫ୍ରିଜରୁ ପୋଛିକି କାଢ଼ିଦେବି। ଏତିକା ତ ପରିବା ଅଛି ଆଉ ଆଳୁ, ବାଇଗଣ, ବୋଇତାଳୁ, ଜହ୍ନି, ହେଲା, ଆଳୁ ଅଛି, ବାହାରି ଯାଉଛି। ଏଠି ପକେଇକି କ'ଣ କ'ଣ କରିବି ଦେଖିବା। ଖରାବେଳ ସମୟ ହେଲାଣି ସାଙ୍ଗମାନେ। ଟମାଟୋ ଯାକ ଥିଲା, ଆଉ ଭୁଲି ଯାଇଥିଲି ଯେ ମୁଁ ଟମାଟୋ ଅଛି ବୋଲି। ଦେଖିଲା ସେ ଟମାଟୋ ପୁରା ଥିଲା। ଘରକୁ ଯିବି, ଟମାଟୋ ଯାକ ଖରାପ ହେଇଯିବ, କ'ଣ କରିବି ବୋଲି ଜେପ୍ଟୋରୁ ମଗେଇଥିଲି। ତ ଟମାଟୋ ଏକା ଖଟା କରିଦେଲି ଆଉ ଡାଲମା କଲିନି, କାରଣ ଟମାଟୋ ଯାକ ରହିଯିବ। ତ ଟମାଟୋ ଖଟା କରିଦେଲି, ଡାଲମା କଲିନି। ଏଇଠି ଭାତ ବସିଛି। ମୁଁ ଏଠି ସନ୍ତୁଳା ପାଇଁ ପରିବା କାଟୁଛି। ବୋଇତାଳୁ କାଟିଦେଲି, ବାଇଗଣ କାଟିଲି, ଜହ୍ନି ଆଳୁ ପକେଇକି ସନ୍ତୁଳା ନେଇକି ଭଜା ନେଇ ଏମିତି କରିଦେଇ ଗୋଟେ। ଆଉ ଟମାଟୋ ସବୁ ପକେଇଦେଲିନି, ଚିନି, ହଳଦୀ, ଲୁଣ ସବୁ, ଲଙ୍କାଗୁଣ୍ଡ। କେବଳ ଟିକେ ଟମାଟୋ ନଇଗଲେ ପାଣି ପକେଇଦେବି। ଆଉ ବାସ୍, ସେ ଜହ୍ନି, ଆଳୁ, ବାଇଗଣ, ବୋଇତାଳୁ ମାନେ କ'ଣ କରି ଯେ ମାନେ ସନ୍ତୁଳାକୁ ନେଇକି ଭଜାକୁ ନେଇ ଏ ଟାଇପ୍ର ଗୋଟେ କରିଦେବି। ଆଉ ଚୁକଚୁକିଆ ଏମିତି ଲମ୍ବା ଲମ୍ବା ଜହ୍ନି କାଟିଦେବି। ମମି କଥା ହେଉଥିଲେ, ମମି ସୋନୁ ସବୁ ଫୋନ୍ କରିଥିଲେ। ତାଙ୍କ ସହିତ ଗୋଟେ ଏବେ କେତେ 40 ମିନିଟ୍ ହେବ କଥା ହେଉଥିଲୁ। ସବୁ ଲୁଗାପଟା, ମାନେ ମୁଁ ଏବେ ଏଇଠୁ ଗଲା ପରେ ସାବିତ୍ରୀ ଏ ବର୍ଷ ମୁଁ କରିବି ବ୍ରହ୍ମପୁରରେ। ତ ମୋତେ ମମି ବାବା ସବୁ ବର୍ଷ ପଇସା ଦେଇଦିଅନ୍ତି, ଆଉ ଏବେ ମୋତେ ଦେଇଦେଲେଣି ପଇସା, ଆକାଉଣ୍ଟ ପଠେଇ ସାରିଲେଣି। କିନ୍ତୁ ଯାଉଛି ନା ଏବେ ବର୍ଷ। ତ ସୋନୁ କହୁଥିଲା କି ଦିଦି, ଆଉ ତମ ପାଇଁ ମୋ ପାଇଁ ଶାଢ଼ୀ ଆଣିବାକୁ ଯିବି, ଆଉ କେମିତି କ'ଣ ଆଣିବି ବୋଲି। ତ ମୁଁ କହିଲି ମୁଁ ତ ସାବିତ୍ରୀ ପାଇଁ ଶାଢ଼ୀ କିଣି ସାରିଲିଣି, ମାନେ ଥିଲା ମୋର, ମୁଁ ସିଲେଇ ସାରିଲିଣି। ଆପଣଙ୍କୁ ଦେଖେଇବି ଯେଉଁଦିନ ପିନ୍ଧି ସେଦିନ ଦେଖେଇବି, ନହେଲେ ଆଜି ହେବ ଦେଖେଇବି। ତ ଦୂରରେ ରହୁଛି ନା, ସେମାନେ ପ୍ରତିବର୍ଷ ପଇସା ଦେଇଦିଅନ୍ତି, ମୁଁ ମୋ ଚଏସ୍ରେ ଏଇଠୁ କିଣେ। କଟନ୍ ଶାଢ଼ୀ ତ ପସନ୍ଦ ମୋତେ, କଟନ୍ ଶାଢ଼ୀରେ କ'ଣ ହେଲେ କିଣିଦିଏ ଗୋଟେ। ଆଉ ପ୍ରାୟ ଶାଢ଼ୀ ତ ମମି ଗଲେ ବି ଦେଇଦିଅନ୍ତି, ବହୁତ ଗଦେ ଶାଢ଼ୀ। ସେ ଶାଢ଼ୀ ମାନେ ଗୋଟେ ଦୋକାନରେ କଲେ ହେବ ଯେତିକି ଶାଢ଼ୀ ମୋ ପାଖରେ ବି ଅଛି। ମୁଁ କହିଲି ଆଉ କିଛି ନାହିଁ। କିନ୍ତୁ ଜେଜେବାପାଙ୍କର ମୋର ଏବେ ବର୍ଷିକିଆ ହେବ, ତ ସେ ସବୁ ବ୍ଲଗ୍ ଆସିଛି, ଆପଣମାନେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ଦେଖିବେ। ତ ଆଉ ସାବିତ୍ରୀ ହେବ ବ୍ରହ୍ମପୁରରେ, ଆଉ ଥରେ ଜେଜେ ପୁରା ବ୍ରହ୍ମପୁରରେ ଦିନେ 2 ଦିନ ରହିକି ଆଉ ଥରେ ଆମେ ଗାଁକୁ ଯିବୁ, ମୋର ଜେଜେବାପାଙ୍କ ଗାଁକୁ। ସେଇଠି ଗୋଟେ କେତେ ଦିନ ରହିବାକୁ ପଡ଼ିବ। ତାପରେ ଆମ ଶାଶୁଘର ଗାଁକୁ ଯିବୁ। ମାନେ ଏତେ ବୁଲା ଏବେ ପଡ଼ିଯିବ ଏ ଗରମକୁ, ଭୋଜି ଭାତକୁ ପୁରା ମଜା। ତ ସେ ଜେଜେବାପାଙ୍କର ବର୍ଷିକା ପାଇଁ ଲୁଗାପଟା କରାହେଉଛି। ତ ମୋତେ ପଚାରିଲା କ'ଣ ଲୁଗା। ମୁଁ କହିଲି ମୋତେ ଶାଢ଼ୀ ଫାଢ଼ୀ କିଛି ଦେନା, ମୋତେ କଟନ୍ ଲୁଗା କିଣିବୁ ମୋ ପାଇଁ ଯଦି କିଣୁଛ ବୋଲେ କଟନ୍ ଲୁଗା, ସିମ୍ପଲ୍ ଲୁଗା, କାରଣ ମୁଁ କୌଣସି ପ୍ରକାର ଫେନ୍ସି କିମ୍ବା ଯେଉଁ ଶାଢ଼ୀ ମୁଁ ପିନ୍ଧିପାରେନି। ଏମିତି ଭୋଜି ଭାତ ହେଲା ମାନେ ଗୋଟେ କିଣେ, ଭାଇର ବାହାଘରକୁ 2 3ଟା ଶାଢ଼ୀ କିଣିଦେଲି, ମାନେ ଥରରୁ ଦୁଇଥର ପିନ୍ଧି ହେଉନାହିଁ। ଆଉ କଟନ୍ ଲୁଗାଟା ହେଲେ ମାନେ ମୋତେ ଖୁସିରେ ମୁଁ ପିନ୍ଧେ। ତ ମୁଁ ତାକୁ କହିଲି ମୋ ପାଇଁ ତ କଟନ୍ କରିବୁ, ଆଉ ଯଦି କରୁଛୁ ବୋଲେ। କହିଲା ନା, ମୁଁ ତ ନାଇଁ କଲି। ସେ କହିଲେ ନାଇଁ ନାଇଁ, ଲୁଗା କରିବାକୁ ପଡ଼ିବ, ନୂଆ ଲୁଗା। ମୁଁ କହିଲି ହଉ, ନୂଆ ଲୁଗା ଯଦି କରିବାକୁ ପଡ଼ିବ ତାହେଲେ କଟନ୍ ଲୁଗା କର, ଆଉ ମୋ ପାଇଁ କିଛି ଶାଢ଼ୀ ଫାଢ଼ୀ କରୁନି। ବାବା ଆହୁରି କ'ଣ ଶାଢ଼ୀ ଯାଇଥିଲେ ତୀର୍ଥ ନା, ବାପାଙ୍କର ଅସ୍ଥି ପକାଇବା ପାଇଁ, ତ ସେଇଠୁ ଶାଢ଼ୀ ନେଇକିରି ଆସିଛନ୍ତି। ଶାଢ଼ୀ ଯାହା ଥାଉ, କ'ଣ ଦେଖିବା, କ'ଣ କେତେବେଳେ ପିନ୍ଧିଲେ ପିନ୍ଧି, ନହେଲେ ନାହିଁ। କିନ୍ତୁ ଏବେ ତୁ ଏ ଗରମ ଦିନରେ ତ ମୋ ପାଇଁ ଶାଢ଼ୀ କରୁନୁ, କାରଣ ମୁଁ ପିନ୍ଧିବିନି। ତ ସାବିତ୍ରୀ ପାଇଁ ତ ମୁଁ ଲୁଗା କରିଦେଲିଣି, ପୁଣି ବି ସିଏ ଆହୁରି ମେଞ୍ଚେ ଲୁଗା ରଖିଛି। ତ ସେସବୁ କଥାଭାଷା ଚାଲିଥିଲା ନା ଆମର, ଗାଁକୁ କେବେ ଯିବୁ କ'ଣ ସବୁ ପ୍ଲାନ୍ କରୁଥିଲୁ। ଏସବୁରେ ଟାଇମ୍ ପଳେଇଲା, ଆଉ ଲେଟ୍ ବି ହେଇଗଲାଣି। ଧାଇଁ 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 ଆସିଲି। ମୁଁ କହିଲି ଭଜାଟା କାଟିଦେବି, ଆଉ ଭଜାଟା କାଟିଦେଲି କହୁଛି, ପରିବାଟା କାଟିଦେଇକି ଭଜାଟା ବସେଇଦେବି। ଆରେ ବାସନ ଯାକ ରଖିନି, ଝିଅ ରଖିଦେ ବାସନ, ସେ ଗାଧଉଛି। କହିଲି ଗାଧେଇ ଆସି ବାସନ ଯାକ ରଖିଦେ ବୋଲି। ସବୁ ଯାକ ବାସନ ରଖିବ, ଗଦେ ବାସନ, ଗଦେ ଲୁଗା ପଡ଼ିଛି ଫୋଲ୍ଡ ପାଇଁ। ଆଉ କେଉଁ କାମ ହେଲେ ସରୁନି। ତ ମୋ ବାବା ତ କାଲି ଏକା ପଳେଇବେ ଗାଁକୁ, ଜେଜେମାର ଗାଁକୁ, କାରଣ ସିଏ ତ ସବୁ କିଛି କରିବେ। ତ ଆମେ ଆଉଥରେ ସାବିତ୍ରୀ ସରିଲେ ପଳେଇବୁ। କହୁଥିଲେ ଗାଁରେ ଏକା କରିଦିଅ ବୋଲି ଯେ, ଦେଖିବା ଏ ବର୍ଷ କେଉଁଠି ସାବିତ୍ରୀ ହେବ, ବ୍ରହ୍ମପୁରରେ ହେବ କି ମୋ ଜେଜେମାର ଗାଁରେ ହେବ ଦେଖିବା। କାରଣ ବାପର ବର୍ଷିକା ପାଇଁ ଯିବାକୁ ପଡ଼ିବ ନା। ତ ବାବା ତ ପଳେଇଥିବେ, କହୁଛନ୍ତି ପଳେଇ ଆସ, ଏଇଠି ଗାଁରେ କରିଦେବ। ଦେଖିବା କ'ଣ ହେଉଛି, ଯାହା ହେବ ଯେଉଁଠି କରିବି ସାବିତ୍ରୀ ଆପଣମାନେ ଦେଖିବେ। ଆଉ ଏ ବର୍ଷର ସାବିତ୍ରୀଟା କେଉଁଠି ଆଉ ସବୁଠୁ ଟେନସନ୍ ନା ପ୍ୟାକିଂ। ହାତରେ ରହିଲା ମାତ୍ର ଗୋଟେ ଦିନ, କାଲି ଆଉ ଆଜି ଦିନଟା ଯାହା ଅଛି। ତ କାଲି ହବି ଛୁଟି ନେଇଯିବେ କହୁଛନ୍ତି, କାଲି ଛୁଟି ନ ନେଲେ ହେବନି। ସୋରିଷ, ଜିରା, ରସୁଣ, ପିଆଜ, କଞ୍ଚାମରିଚ ଫୁଟେଇକିରି ବସେଇବି ଭଜା।
ତ ହେଇଗଲା ମୋର ଭାତ, ଟମାଟୋ ଖଟା, ଆଉ ଇଏ ସନ୍ତୁଳା ନାହିଁ, ଭଜା ନାହିଁ, ତରକାରୀ ନାହିଁ, ଗୋଟେ ପ୍ରକାର ଆଇଟମ୍। ଆଉ ଏଇଠି ହେଲା ଖାଇବାକୁ ବାଢ଼ି ଖାଇ ପକଉଛି। ଜୁକୁଜୁକିଆ ସନ୍ତୁଳା କମ୍ ଭଜା। ଖାଇକି ଫଟାଫଟ ସବୁ ଯାକ ଲୁଗାପଟା ଆଣିକିରି ଖଟ ଉପରେ ଗଦା କରିବି। ମୁଁ ଯାହା ଯାହା ନେବି, ତାପରେ ଏଠିକି ଆସିବି, ତାପରେ ପ୍ୟାକିଂ ଷ୍ଟାର୍ଟ କରିଦେବୁ। ସାଙ୍ଗମାନେ, ସବୁ ପ୍ୟାକିଂ କରାହେଉଛି, ମାନେ ଲିଷ୍ଟ କରୁଛି ଝିଅ ତାର କ'ଣ କ'ଣ ସବୁ ନେବ। ଝିଅ ତ ତାର ପ୍ୟାକିଂ କରିଦେଲାଣି, ଆମର ସବୁ ଚାଲିବ, ଷ୍ଟାର୍ଟ ହେବ। ବାବୁ ମଧ୍ୟ ତାର ଗୋଟେ ଗୋଟେ ଆଣି ରଖୁଛି ତା ସୁଟକେସଟାରେ। ଆଇରେଲ ହଁ ଅଛି, ସବୁ ଆଣିଦେଲେ ପ୍ୟାକିଂ କରିଦେବା। କାମ ସରିଲା, ଖିଆପିଆ, ଡିନର। ରାତି ହେଲାଣି 10ଟା 40। ଏବେ ଆମକୁ ଟିକେ ସମୟ ମିଳିଲା ପ୍ୟାକିଂ କରିବାକୁ। ଏତେ ବିଜି ଆମେ। ଧୀରେ ଯାହା ପିଲାର ପ୍ୟାକିଂ ସରିଲା, ତାଙ୍କର ସବୁ ରଖିଦେଲୁ। ଏବେ ଜିନିଷ ପ୍ୟାକିଂ ହେବ, ଆମ ଜିନିଷ ପ୍ୟାକିଂ ହେବ। ଏବେ ଯାହା ଯାହା କ୍ୟାଣ୍ଟିନ୍ର ଜିନିଷ ଆଣିଥିଲୁ, ସେସବୁ ପ୍ୟାକିଂ କରିବୁ। ତାପରେ ଆମର ଦୁଇ ଜଣଙ୍କର ଜିନିଷ ପ୍ୟାକିଂ ହେବ। ପିଲାମାନଙ୍କର ସବୁ ହେଇଗଲା।
କିଏ ରଖି ସାରିଲାଣି?
ଏଇଟା ନାଇଁ, ମୁଁ ଏମିତିଆ ରାଣ୍ଡମଲି ଭର୍ତ୍ତି କରାହେଇଯାଇଛି ସବୁ। ଏଇଠି ସେଇଠି କେତେ ଜିନିଷ, ଏ ବେଗ୍, ସେ ବେଗ୍, ଦୁଇଟା କଫି ଧରିକି ଯିବି ଘରକୁ ବାବାଙ୍କ ପାଇଁ, ଜନସୁନି ପାଇଁ। ସବୁ ଆଣା ହେଇଗଲା ନା ଆଉ କିଛି ନାହିଁ?
ଡ୍ରେସ୍ ରଖିବାକୁ ପଡ଼ିବ ବୋଧେ।
ହଁ, ସେ ଯେଉଁ ଆଉ ଗୋଟେ ବ୍ୟାଗ୍ଟେ ରଖିଦେବା। ସେଇଠି କ'ଣ ଅଛି? ସେ ସବୁ ଡ୍ରେସ୍ ଥିବ। ଏ ମା, ଏଇଠି ସବୁ ନୁହଁ, ଇଏ ଖରାପ ହେଇଯିବ ମୋ ସୁଟକେସ୍ଟା। ସୁଟକେସ୍ଟା ଖରାପ ହେଇଯିବ। ଧୀରେ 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 କ'ଣ କାଚ ଜିନିଷ ଥିବ, ସବୁ ସ୍ନାକ୍ସ ଆଇଟମ୍।
ସବୁ ପେଟ୍ ଯାକ ସିଆଡ଼େ ରଖିଦେଲ।
ହୁଁ, ପେଟ୍ ଜାଗାରେ ପକେଇଦେ। ଏଠି ଧୂପକାଠି ପକେଟ୍ ଅଛି। ମାଙ୍କ ପାଇଁ ଆଉ ମମିଙ୍କ ପାଇଁ ଧୂପକାଠି। ସେମାନେ ପୁରା ବାଡ଼ା ପିଟା ହେବେ ଦି ସମୁଦି ସମୁଦି।
ଦୋକାନ ଖୋଲିଲା କି?
ଦୋକାନ ଗୋଟେ ଖୋଲ, ଦି ସମୁଦୁଣୀ ବାଡ଼ା ପିଟା ହେବେ କି ମୋର ଧୂପକାଠି ଅଧିକା ଆଣିଲୁ ନା। ଧୂପକାଠି ସାବୁନ ପାଇଁ ପୁରା ପାଗଳ ଦି ମା ଯାକ ହେଲା, ମୋ ମମି ଆଉ ମୋ ମା ମଧ୍ୟ, ଶାଶୁ ମଧ୍ୟ। ସାବୁନ ଧୂପକାଠି ଆଣୁ, ଆଉ କିଛି ଆଣୁନୁ। ୟାଠୁ ଅଧିକ ଜିନିଷ ନେଇ ବି ପାରୁନୁ, ନହେଲେ ନେଇଯାଆନ୍ତୁ। ଗୋଟେ ଟ୍ରକ୍ ଗୋଟେ କରିଦେଲେ ହବ, ବୁଝିଲ, ଛୋଟ ଗାଡ଼ିରେ।
ଛୋଟ ଗାଡ଼ି ଏଇଟା କ'ଣ?
ଏତିକି ଜିନିଷ ତ ନେଲା ଆସି ବଡ଼ ହଇରାଣ ହଉଛୁ।
ଏଟା ପଥର ଭଳିଆ ଅଛି।
ହଁ, ଭାରି ଅଛି ପୁରା। ତ ସାଙ୍ଗମାନେ, ପୁରା ଆମେ ରେଡି କରିଦେଲୁ ଯାହା ଯାହା ପ୍ୟାକିଂ କରିବୁ। ଏବେ ଫଟ ଫଟ ପ୍ୟାକିଂ କରିକି ଯିବୁ ଆଉ।
ତମେ କହିଦିଅ ତ, ମୁଁ ପ୍ୟାକ୍ କରିକି ଯିବି ଆଉ।
ତ ଯାହା ଯାହା ସମସ୍ତଙ୍କ ପାଇଁ ଲୁଗାପଟା ନେଇଛି, ସବୁ ମୁଁ ସେଇଠି ଗଲେ ଦେଖେଇବି। ସମସ୍ତଙ୍କ ପାଇଁ ଲୁଗାପଟା ନେଉଛି ଆଉ ମୋ ମାଆଙ୍କ ପାଇଁ, ମାନେ ଶାଶୁଙ୍କ ପାଇଁ, ତାଙ୍କୁ ସମ୍ବଲପୁରୀ ଲୁଗା ବହୁତ ପସନ୍ଦ। ତ ମୁଁ ବ୍ରହ୍ମପୁରରୁ ସମ୍ବଲପୁରୀ ଲୁଗା କିଣିବି, କାରଣ ମା ସମ୍ବଲପୁରୀ ଲୁଗା ଟିକେ ବହୁତ ପସନ୍ଦ କରନ୍ତି, ପିନ୍ଧନ୍ତି ମଧ୍ୟ। ତ ବ୍ରହ୍ମପୁର ଏକା ବହୁତ ଭଲ ମିଳେ, ଏଇଠି ତ କିଛି ଏତେ ଭଲ ମିଳେନି ସମ୍ବଲପୁରର।
ସମ୍ବଲପୁର ଆହୁରି ବଢିଆ ମିଳେ।
ସମ୍ବଲପୁର ଯାଇକି ଆହୁରି ଆଣିଲେ ନାଇଁ।
ଅନଲାଇନରେ ମଗେଇ ପାରିବ ସମ୍ବଲପୁର।
ନାଇଁ, ଅନଲାଇନ ମୁଁ ଦେଖିକିରି ବ୍ରହ୍ମପୁର।
ଦେଖିକି ନବ।
ହଁ, ବ୍ରହ୍ମପୁର।
ଦେଖିକି, ଛୁଇଁକି, ବାଛିକି ନାଇଁ କି?
ମୁଁ ଯେବେ ମା ପାଇଁ ଲୁଗା ନିଏ, ବ୍ରହ୍ମପୁରର ସମ୍ବଲପୁରୀ ଦୋକାନ ଯୋଉ ଅଛି, ସେ ଦୋକାନରୁ ଏକା ମୁଁ ନିଏ। ତ ଏବେ ମଧ୍ୟ ସେଇଠୁ ଏକା ନେବି। ଆଉ ମୋ ମମିଙ୍କ ପାଇଁ, ସୋନୁ ପାଇଁ। ତ ଏ ଲୁଗାଟା କାହା ପାଇଁ ହେଇଛି, ଯିଏ ପିନ୍ଧିବ, ଯେବେ ଦେଖିବେ ସେବେ ଜାଣିବେ ଏ ଲୁଗାଟା କାହା ପାଇଁ ହେଇଛି। ଠିକ୍ ଅଛି। ଆଉ ବାକି ଡ୍ରେସ୍ ପିସ୍ କ'ଣ କ'ଣ ସବୁ ସୋନୁ ପାଇଁ ନେଉଛି, ମମି ପାଇଁ ନେଉଛି, ସେଇଟା ସୋନୁ ଚ୍ୟାନେଲ୍ ଦେଖିବ, ସୋନୁ ଦେଖିବ ଆପଣଙ୍କୁ। ଆଉ କ୍ୟାଣ୍ଟିନ୍ ସାମାନ ଗୋଟେ ବ୍ୟାଗ୍ରେ ରଖିଦେବୁ। ସେ ବ୍ରହ୍ମପୁର ଗଲା ପରେ ଶାଶୁଘର ପାଇଁ, ମା ଘର ପାଇଁ ପୁରା ଅଲଗା ଅଲଗା କରିଦେବି। ମା ଘରକୁ ଯାହା ନେବି।
ଗୋଟେ 1, 2, 3, 4 ଇନି ନା କ'ଣ?
ସେଇଟା ତ 50-50 ଭାଗ ବଣ୍ଟା ହବ। ତ ପ୍ୟାକିଂ କରିଦଉଛି। ତ ପୁଣି ଆପଣଙ୍କୁ ନେକ୍ସଟ ବ୍ଲଗରେ ମିଶିବା। ଆଉ ନେକ୍ସଟ ବ୍ଲଗଟା ହବ ଟ୍ରାଭେଲ ବ୍ଲଗ ଓଡ଼ିଶା ହିପି ପ୍ୟୁରେ। ଓଡ଼ିଶାକୁ ମୁଁ ଆସୁଛି ସାଙ୍ଗମାନେ, ବିଲେଇ ନାନୀ ଆସୁଛି ଆପଣଙ୍କ ପାଖକୁ, ହେଲା।
ଜଗି ଥାନ୍ତୁ, ଶୁଖୁଆ ଯଦି ଜଗେଇ ରଖି
ଟିକେ ଶୁଙ୍ଘେଇ ଦେଲେ ମୁଁ ପଳେଇବି।
ବ୍ରହ୍ମପୁର ଏଣ୍ଟ୍ରି ହେଲା, ସେ ଶୁଖୁଆ ବାସ୍ନା ଯାହା ଘରେ ମିଳିବ, ବିଲେଇ ତା ଘରେ ପଶିବ।
ବିଲେଇ ତା ଶୁଖୁଆ ମାଛ ଡାକିଲାଣି ମଧ୍ୟ ଓଡ଼ିଶା ଆସେ ବୋଲି ବିଲେଇ ନାନୀ।
ତ ଚାଲନ୍ତୁ ଯିବା। ଆଉ ଓଡ଼ିଶାରେ ଗଲେ ଧୁମ୍ ଭୋଜି ଖାଇବା ମଧ୍ୟ, ଆମ ନିଜର ଭୋଜି ହବ, ଆପଣ ଦେଖିବେ। ହେଲା ମୋ ଜେଜେବାପାର ଶ୍ରାଦ୍ଧ, ସାବିତ୍ରୀ ବି ଏ ବର୍ଷ ହଁ, ଫାର୍ଷ୍ଟ ଟାଇମ୍ ନାଇଁ ବା, ବହୁତ ବର୍ଷ ପରେ କରିଲି।
ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ସାବିତ୍ରୀ କୋଉଠି କରିଛି?
ତମର ମୋର।
ହଁ, ତମେ କେବେ ଆମ ଘରେ ସାବିତ୍ରୀ କର ନାଇଁ? ହଁ, ସାଙ୍ଗମାନେ, ହବି ପୁରା ଏତେ ବର୍ଷ ବାହାଘର ପରେ ଆମ ଘରେ ପ୍ରଥମ ଥର ସାବିତ୍ରୀ କରି, ମାନେ ହବି ସାବିତ୍ରୀ କରିନି, ମୁଁ ସାବିତ୍ରୀ କରି ତାଙ୍କେ ରହି। ହଁ, ମୁଁ ଏକା 2-3 ବର୍ଷ ଏମିତି ରହିଛି, କିନ୍ତୁ ହବି ସେ ଏବେ ରହିନଥିଲି, ଯେବେ ତାଙ୍କ ହଁ, ଡେଲିଭରି, ଦିଟା ପିଲାର ଡେଲିଭରି ଟାଇମ୍ରେ ମୁଁ ଥିଲି।
ପିଲାର ଡେଲିଭରି ସମୟରେ ଥିଲୁ ନା?
ଆଉ ଗୋଟେ ବର୍ଷ ତମେ ବାହାରକୁ ଯାଇଥିଲ, ମୁଁ ଯାଇଥିଲି ଥିଲି, ବାସ୍। ତାପରେ ଆଉ ମୁଁ ଯାଇନି। ସାବିତ୍ରୀ ଅମାବାସ୍ୟାରେ କେବେ ବି ଘରେ ରହିନି। ଆଉ ପ୍ରଥମ ଥର ପାଇଁ ହବି ମୋତେ ସାବିତ୍ରୀ ଅମାବାସ୍ୟାରେ ରହିବେ ଘରେ। ହଁ, ତ ଚାଲନ୍ତୁ ପୁଣି ମିଶିବା ଓଡ଼ିଶା ବ୍ଲଗରେ, ହେଲା ଟ୍ରାଭେଲ ବ୍ଲଗରେ, ଓଡ଼ିଶାରେ, ଓଡ଼ିଶା ନାଇଁ, ଟ୍ରେନ୍ ଜର୍ଣ୍ଣିରେ, ତାପରେ ଓଡ଼ିଶାରେ। ଆପରେ ତ ଆପଣମାନେ କେବଳ ଓଡ଼ିଶାର ଏକ ବ୍ଲଗ ଦେଖିବେ ଆଉ ହେଲା। So bye bye, love you all, take care. ବ୍ଲଗ୍ଟି ଭଲ ଲାଗିଲେ ନିହାତି ଲାଇକ୍, କମେଣ୍ଟ, ସେୟାର କରିବେ। ବହୁତ ଆମେ ଏବେ ମାନେ Excited ଅଛୁ।
Excited.
ଏବେ କିଛି ପ୍ୟାକିଂ କରୁନୁ, ଏତିକି କଲା ଶୋଇଲା ସେ ଆମେ ରାତି ଘଣ୍ଟେ। ଚାଲ ଗୁଡୁ, ଚାଲ, କାମ ଷ୍ଟାର୍ଟ କର।
ଚାଲ। ଚାଲ। ଚାଲ, ବ୍ୟାଗ ଆଣେ। ହଁ।
ହଁ, ବ୍ୟାଗ ଆଣନ୍ତୁ।
ଚାଲ।
ଏ ଲୁଗା ଯାକ ମୁଁ ମୋ ସୁଟକେସ୍ ଯାକ ନେଇଯିବି।
ହଁ।
ଏ ଲୁଗା ଯାକ ମୁଁ ସବୁ ମୋ ସୁଟକେସ୍ ଯାକ ନେଇଯିବି। ତମ ଚକା ତ ପକେଇଛ ପଦ୍ମାସନଟା, ବୁଝିଲ? ତମ ପଦ୍ମାସନଟା ଯେ ପକେଇକିରି ପ୍ୟାକିଂ କରୁଛ, ସେଇଟା ଦେଖିବାର ଅଛି ନା। ସିନୁ ଆଉ ସୋନୁ, ବୁଝିଲ, ଦି ଜଣ କହିଲେ, ଦିଦି କ'ଣ ଆଣିବ କି ନ ଆଣିବ, କଫି ଆଣିବ।